ଭାଇ, ଆଗକୁ ଯିବ, ଆଗକୁ ଯିବ। ଆଚ୍ଛା, ଭାଇ ଆମର ପଳେଇ ଗଲେ। ମାଉସୀ, ଏତିକ ନିଅ, ଏଇଥିରେ କିଛି ସାମାନ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ଆପଣଙ୍କୁ ଗୁମ୍ଫାର ଭ୍ୟୁଟା କିଛି ଏଇଭଳିଆ ଦେଖିବା ପାଇଁ ମିଳିଯିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ଏଇ ଗୁମ୍ଫା ଭିତରେ କେତେ ସାରା ବାଦୁଡ଼ି ସବୁ ଅଛନ୍ତି, ଦେଖନ୍ତୁ, ଦେଖନ୍ତୁ ଭାଇ, ଦେଖନ୍ତୁ, ଦେଖନ୍ତୁ। ଭାଇ ଆମର ଗାଡ଼ି ରଖିଦେଇଛନ୍ତି, କିନ୍ତୁ ତାଙ୍କ ଗାଡ଼ିରେ କେହି ଜଣେ ବସିଛି।
ସେ ମାନସ ସାର୍ ଭଳିଆ ମୋ ନମ୍ବରଟା ରଖିଥାଅ, ଫୋନ୍ କରିବ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ପୁରୁଣା କଟକ ଆଉ ବୌଦ୍ଧର ନ୍ୟାସନାଲ୍ ହାଇୱେ ଉପରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଥିଲେ ଫୁଲବାଣୀରେ, ଆଉ ଫୁଲବାଣୀ ପାଖରୁ ଗୋଟେ 30-35 କିଲୋମିଟର ହିଚାଇକ୍ ଜର୍ଣ୍ଣି କରିସାରିବା ପରେ ଆମେ କନ୍ଧମାଳକୁ ଛାଡ଼ି ଏଣ୍ଟର କରିଥିଲେ ବୌଦ୍ଧର ପୁରୁଣା କଟକକୁ। ଆଉ ପୁରୁଣା କଟକକୁ ଆସି ପହଞ୍ଚୁ ପହଞ୍ଚୁ ବହୁତ ସାରା ଭାଇମାନଙ୍କ ସହିତ ମିଶିଲା ପରେ ଆମର ସୁଧାଂଶୁ ଭାଇଙ୍କ ଘରେ ଆମେ ଷ୍ଟେ କରିଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ପୁରୁଣା କଟକ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ତ ପୁରୁଣା କଟକକୁ ବୁଲାବୁଲି କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଣ୍ଡ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ ଲେଖା ହେଇଛି ଜୟ ଜଗନ୍ନାଥ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା ପ୍ରଥମ ଭାଗ no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବାର ଅଛି, ତା ବି ପୁଣି ବିନା ପଇସାରେ। ଆଉ ଆମର ଏଇ ଓଡ଼ିଶା ସିରିଜ୍ର ପ୍ରଥମ ଭାଗରେ ଆମେ 12ଟା ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଥିଲେ, ଯେଉଁ ଭିତରେ ରହୁଛି କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ସୋନପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ଆଉ ଏଇ 12ଟା ଡିଷ୍ଟ୍ରିକ୍ଟ ଭିତରୁ ଆମେ ପ୍ରଥମେ ଚୁଜ୍ କରିଥିଲେ କନ୍ଧମାଳକୁ। ଆଉ କନ୍ଧମାଳରେ ବହୁତ ସାରା ସୁନ୍ଦର ଜାଗା ଏକ୍ସପ୍ଲୋର କରିବା ପରେ ଆମେ ଆମର ଏଣ୍ଟର କରିଥିଲେ ଆମର ସେକେଣ୍ଡ ନମ୍ବର ଡିଷ୍ଟ୍ରିକ୍ଟ ବୌଦ୍ଧକୁ। ଆଉ ବର୍ତ୍ତମାନ ଆଜି ଆମେ ବୌଦ୍ଧର ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିବା, ପୁରୁଣା କଟକରେ ମା ଭୈରବୀ ମନ୍ଦିର ମଧ୍ୟ ଦର୍ଶନ କରିବା। ତା ସହିତ ଆମେ ପୁରୁଣା କଟକରୁ ବୌଦ୍ଧ ମଧ୍ୟ ହିଚାଇକିଂ କରିବା, ଯାହାର ଡିଷ୍ଟାନ୍ସ ହେଉଛି 30ରୁ 35 କିଲୋମିଟର। ଆଉ ଏଇ 35 କିଲୋମିଟର ଆମେ କେମିତି ହିଚାଇକିଂ କରୁଛନ୍ତି, ପୁରୁଣା କଟକରେ ମା ଭୈରବୀ ମାତାଙ୍କ ଦର୍ଶନ କେମିତି କରୁଛନ୍ତି, ସେଇ ସବୁ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ବୌଦ୍ଧର ପୁରୁଣା କଟକରେ ଥିବା ଆମର ସୁଧାଂଶୁ ଭାଇଙ୍କ ପାଖରୁ। ଭାଇ, first of all thank you. ଆପଣଙ୍କ ପାଖରେ ଆମେ ଷ୍ଟେ କରିଥିଲେ। ଆଉ ଆଜି ସକାଳୁ ସକାଳୁ ଆମେ ଏବେ ବାହାରୁଛନ୍ତି, କାହିଁକିନା ଭାଇ ଆମର ଯିବେ ଗୋଟେ ରାଇଡ଼୍ରେ। ସେଥିପାଇଁ ଆମେ 5:30 ପାଖରୁ ଉଠି ଯାଇଥିଲେ, ଭାଇ ରେଡ଼ି ହେଇଯାଇଥିଲେ। ଆଣ୍ଡ ମୁଁ ଯେହେତୁ ଟିକେ ବର୍ତ୍ତମାନ ଫ୍ରେଶ୍ ହେଇନି, ତ ଏଇ ସାମ୍ନାରେ ଗୋଟେ ଆମର ଏଇଟା କେଉଁ ବସ୍ ଷ୍ଟାଣ୍ଡଟା? ନୂଆ ବସ୍ ଷ୍ଟାଣ୍ଡ। ତ ମୋତେ ଏଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଆଣ୍ଡ ଭାଇ, all the best, happy journey, happy ride, safe ride.
ତମେ ଥିବ ଯଦି ମୁଁ ଆସିଲେ ଦେଖା କରିବା।
ବିଲକୁଲ, ବିଲକୁଲ, ବିଲକୁଲ। ଯଦି ମୁଁ ଏଇଠି କିଛି ସମୟ ରହିବି, କାହିଁକିନା ମୋର ଭିଡ଼ିଓ ଏଡ଼ିଟ୍ କାମ ବି ସରିନି, ତା ସହିତ ମୋର ଲାଇକ୍ ମୁଁ ଫ୍ରେଶ୍ ବି ହେଇନି, that's Y ମୁଁ ଏଇଠି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବି। ଯଦି ମୁଁ ଥିବି, ପୁଣି ଥରେ ଆମର ସୁଧାଂଶୁ ଭାଇଙ୍କ ସହିତ ଦେଖା ହେବ ବହୁତ ଜଲ୍ଦି ଏଗେନ୍ ପୁରୁଣା କଟକରେ। ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ପୁରୁଣା କଟକରେ ଥିବା ଗୋଟେ ବସଷ୍ଟାଣ୍ଡ ପାଖକୁ। ଆଉ ଏଇ ବସଷ୍ଟାଣ୍ଡ ପାଖକୁ ଆସି ପହଞ୍ଚିଲା ପରେ ଏଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନଙ୍କ ସହିତ ଟିକେ କଥା ହେଇଗଲେ। ଆଉ ସେମାନଙ୍କ ସହିତ କଥା ହେଲା ପରେ ଆମର ବଡ଼ ବ୍ୟାଗକୁ ରଖିଦେଇଛନ୍ତି। ଏଇ ବସଷ୍ଟାଣ୍ଡରେ ଟିକେ ଆଜି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଆମର ଫୋନ୍ କ୍ୟାମେରାକୁ ଟିକେ ଭଲସେ ଚାର୍ଜିଂ କରିବା, ତାପରେ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଉ ଏଇଠି ଆମର OSRTCର ମୋବାଇଲ ଚାର୍ଜିଂ ୟୁନିଟ୍ ବି ଅଛି, ମାନେ ଲାଇକ୍ ଫୋନ୍ ଚାର୍ଜିଂ ବି କରିପାରିବେ। ଆଉ ଏଇଭଳିଆ କିଛି ବସଷ୍ଟାଣ୍ଡର ଭ୍ୟୁଟା ଅଛି। ଏଇଟା ହେଉଛି ଆମର ନୂଆ ବସଷ୍ଟାଣ୍ଡ। ଯାଉ, ବସଷ୍ଟାଣ୍ଡରେ ମଧ୍ୟ କିଛି ସୁବିଧା ମିଳିଯାଉଛି ଆମକୁ ଫ୍ରେଶ୍ ହେବା ପାଇଁ। ଆଉ ସେଇ ବସଷ୍ଟାଣ୍ଡ ପାଖକୁ ଯାଇ ପହଞ୍ଚିବା ଭିତରେ ଆମର ଦୁଇ ଜଣ ଭାଇ ଆମ ପାଖକୁ ଆସିକି ପହଞ୍ଚିଥିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା?
ପପୁନ ଭାଇ।
ଆଣ୍ଡ ଆପଣଙ୍କର?
ବିକାଶ।
ବିକାଶ ଭାଇ ଆଣ୍ଡ ପପୁନ ଭାଇ ଯେତେବେଳେ ମୋତେ ଦେଖିଲେ ମୁଁ ବସଷ୍ଟାଣ୍ଡରେ ବସିଛି, ସେମାନେ ମୋତେ ପଚାରିଲେ, ଦେ ଭାଇ, ଏଇଠି କରୁଛ କ'ଣ? ମୁଁ କହିଲି, ମୁଁ ଟିକେ ଫ୍ରେଶ୍ ହେବା ପାଇଁ ଆସିଛି। ତାପରେ ମୋତେ କହିଲେ, ଦେ ଭାଇ, ଚାଲ, ଆମର ଗୋଟେ ନାଳ ଅଛି, ସେଇଠିକି ଯିବା ଆମେ ଗାଧୋଇବା ପାଇଁ। ମୁଁ କହିଲି, ଠିକ୍ ଅଛି। ତାପରେ ଭାଇଙ୍କ ବାଇକ୍ରେ ବସି ଆମେ ଏବେ ଏଇ ଜାଗାକୁ ପଳେଇ ଆସିଲୁ। ଆଉ ଏଇ ନାଳଟା ଦେଖିପାରୁଥିବେ, ଏଇ ନାଳଟା ଦେଖିବା ପାଇଁ କିଛି ଏଇଭଳିଆ ଅଛି। ତ ଏଇ ନାଳରେ ଆଜି ଆମେ ଗାଧେଇବା। ସବୁ ଜାଗାରେ ଭାଇ ଏକ୍ସପିରିଏନ୍ସ ନେବା ଦରକାର।
ହଁ, ସେତିକି ସେତିକି ବାସ୍, ସେଇଠି ଗାଧୋ।
ଆମେ ଏବେ ବର୍ତ୍ତମାନ ଫ୍ରେଶ୍ ହେଇଗଲେ ନଦୀରେ। ଆଉ ନଦୀରେ ଫ୍ରେଶ୍ ହେଲା ପରେ ଆମେ ସମସ୍ତେ ଏବେ ବାହାରୁଛନ୍ତି କୁଆଡ଼େ?
ମା ଭୈରବୀ।
ମା ଭୈରବୀଙ୍କ ଦର୍ଶନ କରିବା ପାଇଁ। ଏଇଠୁ ପାଖାପାଖି ସେଇ 500ରୁ 600 ମିଟର ହିଁ ଡିଷ୍ଟାନ୍ସ ଅଛି। ଚାଲନ୍ତୁ ଯାଇ ପହଞ୍ଚିବା ମା ଭୈରବୀଙ୍କ ଦର୍ଶନ କରିବା ପାଇଁ ଭୈରବୀ ମନ୍ଦିର ପାଖରେ। ଏଇଠି ଆସିଗଲି। ଆଉ କେମିତି ଅଛନ୍ତି?
ଭଲ ଆଉ। ଆମେ ତ ଭିଡ଼ିଓ ଦେଖୁଛୁ ଆପଣଙ୍କର। ଆର କାଣା।
ଏଇ ଜଷ୍ଟ ମନ୍ଦିର ଦର୍ଶନ କରିବା ପାଇଁ ଆସିଲି ତ।
ନାଇଁ, ଆମେ ଜାଣିଥିନୁ କାଲି ମନ୍ଦିର ଦର୍ଶନ କରିକି ଯିବି ବୋଲି ଭିଡ଼ିଓ ଦେଖେ ନା ଏନେ ରହିବ ବୋଲିକି ଆମେ ଜାଣିଥିନୁ।
ଆଜ୍ଞା, ଯାହା ହଉ ଯାହା ହଉ। ଏଇ ପଳେଇଥିଲୁ ଟିକେ ଫ୍ରେଶ୍ ହେବା ପାଇଁ, ନଦୀ ଗୋଟେ ନାଳ ଥିଲା, ସେଇଠି ଟିକେ ଫ୍ରେଶ୍ ହେଇକି ଜଷ୍ଟ ଆସିଲୁ।
ହଁ, କାଲି ସୁଧାଂଶୁ
ହଁ, ଯାହା ହଉ।
କାଲି ଯାଇଥାନ୍ତ ପରା ତାଙ୍କ ସହିତ ଟିକରପଡ଼ା ନା କ'ଣ?
ଯାଇଥାନ୍ତି ଯେ ମୋର ଟିକେ କାମ ରହିଗଲା ତ।
ଓହୋ।
ମୋର ସେ କାମ ସରିଲେ ସିନା ଯିବି, କାମ ହିଁ ସରିଲାନି ହେଲେ। ଆଉ ସବୁ ଭଲ ଅଛନ୍ତି?
ଆଉ ଭଲ ତୁମର ତ ଭାଇ ଝିଙ୍ଗା ଲାଲା। ଆମେ ଆପଣଙ୍କର ଭିଡ଼ିଓ ଦେଖି ଦେଖି ଖାଲି କେତେବେଳେ ଆସିବ ଆମ ସାଇଡ଼କୁ ବୋଲି ଭାବୁଛୁ, ପଳେଇ ଆଇଲ।
ମୁଁ ଆପଣଙ୍କ ରାଇକିଆରେ ହେଲେ ଦେଖିଥିଲି।
ଆଚ୍ଛା, ରାଇକିଆରେ ହେଲେ ଦେଖିଦେଇଥିଲ। ଯାହା ହଉ ଭାଇ, ଚାଲ, ତମ ଏରିଆରେ ଫାଇନାଲି ଦେଖା ହେଇଗଲା। ଆମେ ଆସି ପହଞ୍ଚି ଯାଇଥିଲେ ବର୍ତ୍ତମାନ ବୌଦ୍ଧର ଇଷ୍ଟଦେବୀ ମା ଭୈରବୀଙ୍କ ଦର୍ଶନ କରିବା ପାଇଁ। ଆଉ ଏବେ ଆମେ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଆଉ ଠାକୁରଙ୍କ ଦର୍ଶନ କରିସାରିବା ପରେ ଆମ ସହିତ ଏଇ ମନ୍ଦିରର ପୂଜାରୀ ମହାଶୟମାନେ ଅଛନ୍ତି। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ତ ଆଜ୍ଞା, ଆମ ଅଡ଼ିଏନ୍ସମାନଙ୍କୁ, ଆମ ଓଡ଼ିଶାବାସୀଙ୍କୁ ଏଇ ଆମର ଭୈରବୀ ମନ୍ଦିର ବିଷୟରେ କିଛି ଟିକେ କୁହନ୍ତୁ।
ଇଏ ହେଲା ଭୈରବୀ ମନ୍ଦିର। ଦେବୀ ହେଉଛନ୍ତି ଭୈରବୀ, ବୌଦ୍ଧର ଇଷ୍ଟଦେବୀ। ଅବିଭାଜ୍ୟ ଫୁଲବାଣୀ ଜିଲ୍ଲାର ମଧ୍ୟ ଇଷ୍ଟଦେବୀ ଥିଲେ। ଏହା ହେଉଛି ଏକ ପୁରୁଣା ତନ୍ତ୍ରପୀଠ। ଏଠାରେ ବାବା ମାତା ଉଭୟ ଯୁଗ୍ମ ରୂପରେ ପୂଜା ପାଉଛନ୍ତି। ଯଦି ବା ପୀଠ ଦେବୀ ପୀଠ ଉପରେ ପ୍ରାଧାନ୍ୟ ବିସ୍ତାର କରିଛି, ପ୍ରକୃତରେ ଏହା ଦେବାଦେବୀଙ୍କର ଯୁଗ୍ମ ପୀଠ। ଏଭଳି ପୀଠ ଓଡ଼ିଶାରେ ଦେଖିବା ପାଇଁ ବିରଳ। ଯଦି ବା ପାଇବେ, 2 ନମ୍ବର ପୀଠ ପାଇବେ, ତୃତୀୟ ଆଉ ନାହିଁ।
ଆଚ୍ଛା, 2 ନମ୍ବର ପୀଠ କେଉଁଠି ଅଛି?
2 ନମ୍ବର ପୀଠ ଆମର ରାଜସ୍ଥାନରେ ଅଛି। ତତ୍ ବ୍ୟତୀତ ଆଉ ତୃତୀୟ ପୀଠ ସାରା ବିଶ୍ୱରେ ନାହିଁ ଏଭଳି ପୀଠ।
ଆଜ୍ଞା।
ଏହା ହେଉଛି ରାଜାଙ୍କର ପରିଚାଳିତ ଅଧିଷ୍ଠିତ ଦେବୀ। ଏହାର ରୀତିନୀତି ଉପରେ ଦୈନନ୍ଦିନ ତ ରୀତିନୀତି ଚାଲେ, କିନ୍ତୁ ଏହାର ସ୍ୱତନ୍ତ୍ର ରୀତିନୀତି ଚାଲେ ଆଶ୍ୱିନ ମାସ ଶାରଦୀୟ ଦୁର୍ଗା ପୂଜା ସମୟରେ, ଯାହାକି ଆମର ଷୋଳ ପୂଜା ନାମରେ ନାମିତ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା ରୀତିନୀତି ତାନ୍ତ୍ରିକ ରୀତିରେ ହୁଏ ଏବଂ ଏହା ସର୍ବସାଧାରଣ ଦର୍ଶନ ପାଇଁ ଉପଯୁକ୍ତ ନୁହଁ। ଏହା ନିରୋଳାରେ ପୂଜା ହୋଇଥାଏ। ଯଦି ବା ଅନ୍ୟ ଶକ୍ତିପୀଠ ଦଶହରାରେ ଦର୍ଶନର ହେଇପାରିଥାଏ, କିନ୍ତୁ ଏଠାରେ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ହୋଇଥାଏ।
ଆଚ୍ଛା, ଏଇ ମନ୍ଦିରର ମାହାତ୍ମ୍ୟ ବିଷୟରେ ଟିକେ କିଛି କହିବେ?
ମାହାତ୍ମ୍ୟ ଏହା ହେଉଛି ବୌଦ୍ଧ ରାଜାଙ୍କର ପ୍ରାପ୍ତିତ ମାହାତ୍ମ୍ୟ। ବୌଦ୍ଧ ରାଜ୍ୟର ଯେତେବେଳେ ସାନ ଖେମୁଣ୍ଡି ସହିତ ଯୁଦ୍ଧ ରହିଥିଲା, ସେ ବାରମ୍ବାର ଯୁଦ୍ଧ କରି ହାରି ଫେରି ଆସୁଥିଲେ, କିନ୍ତୁ ଶେଷରେ ସ୍ୱପ୍ନାଦେଶ ଫଳରେ ଇଷ୍ଟଦେବୀ ଭାବରେ ମାନିଥିବାରୁ ମାଆଙ୍କୁ ଯୁଦ୍ଧରେ ଜୟଲାଭ କଲେ ଏବଂ ଡିସ୍ପ୍ୟୁଟ୍ ରହୁଥିବା ଅଞ୍ଚଳ, ଯାହାକି ଆମର ବାଲିଗୁଡ଼ା ଅଞ୍ଚଳ, ପରେ ନିଜର ଅଧୀନକୁ ଆସିଥିଲା।
ଆଜ୍ଞା।
ସେହିଦିନଠୁ ମା ବୌଦ୍ଧର ଇଷ୍ଟଦେବୀ ରୂପେ ପୂଜା ପାଇ ଆସୁଅଛନ୍ତି।
ପୂଜା ପାଉଛନ୍ତି। ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଆମ ଓଡ଼ିଶାବାସୀଙ୍କୁ ଏଇ ଆମର ମନ୍ଦିର ବିଷୟରେ କିଛି ଟିକେ କହିଥିବାରୁ। Thank you, ଧନ୍ୟବାଦ। ପୂଜାରୀ ମହାଶୟଙ୍କ ସହିତ କଥା ହେଲା ପରେ ଆମେ ମନ୍ଦିର ବିଷୟରେ କିଛି ଜାଣିବା ପାଇଁ ପାଇଲେ, ଆପଣ ସମସ୍ତଙ୍କୁ ମଧ୍ୟ କିଛି ଇନଫର୍ମେସନ୍ ଦେଲେ ଏଇ ମନ୍ଦିର ବିଷୟରେ। ଯଦି ମଧ୍ୟ ଆପଣମାନେ କେବେ ବୌଦ୍ଧ ଆସୁଛନ୍ତି ୟା ଫିର୍ କନ୍ଧମାଳ ଆସୁଛନ୍ତି, ଦେନ୍ ଡେଫିନେଟଲି ଆପଣମାନେ ମା ସିଦ୍ଧ ଭୈରବଙ୍କ ଦର୍ଶନ କରିବା ପାଇଁ ପୁରୁଣା କଟକରେ ଥିବା ଆମର ମା ସିଦ୍ଧ ଭୈରବଙ୍କ ମନ୍ଦିରକୁ ଆସନ୍ତୁ ଆଉ ଠାକୁରଙ୍କ ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ଯଦି ଆପଣମାନେ ଅଶ୍ୱିନ ମାସରେ ଆସୁଛନ୍ତି, ତାହେଲେ ଏଇ ଜାଗାରେ ମା ଠାକୁରାଣୀଙ୍କର 16 ପୂଜା ହେଉଛି, ଯେଉଁଟାକି 16 ଦିନ ଧରିକି ଏଠି ପୂଜା ହେଉଛି। ବହୁତ ବଡ଼ ଧୁମଧାମରେ ପୂଜା ଅର୍ଚ୍ଚନା ହୁଏ। କିନ୍ତୁ ସେଇ 16 ଦିନ ଏଠି ମନ୍ଦିର ବନ୍ଦ ଥାଏ, ମନ୍ଦିରରେ ପୂଜାରୀମାନେ ହିଁ ଦର୍ଶନ କରନ୍ତି। କିନ୍ତୁ ସେଇ 16 ଦିନ କୌଣସି ଭକ୍ତ ସେଇ ଜାଗାକୁ ଦର୍ଶନ କରିପାରିବେ ନାହିଁ। ଆପଣମାନେ ଆସିବେ, ବହୁତ ଧୁମଧାମରେ ଏଠି ହେଉଛି, ବହୁତ ମାନେ ହଜାର ହଜାର ଭକ୍ତ ଆସନ୍ତି ବୋଲି ଏଠିକାର ଲୋକ କହୁଥିଲେ। ତ ଯେଉଁମାନେ ବି ଆସୁଛନ୍ତି, ଆପଣମାନେ ଆସନ୍ତୁ, ମାଆଙ୍କର ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଭାଇ ନେଇଯାଅ ବାପା, ବିସ୍କେଟ୍ ଗୋଟେ ରଖିଦିଅନ୍ତୁ। ହଁ, thank you. ମା ଭୈରବୀଙ୍କ ଦର୍ଶନ କରିସାରିବା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଦୋକାନକୁ ସକାଳର ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟରେ ଆମର ଅଛି ବରା, ତା ସହିତ କ'ଣ ଅଛି?
ପୋଡ଼।
ପୋଡ଼ ବି ଅଛି। ତ ଆମେ ଏବେ ବରା ବି ଖାଇବା, ତା ସହିତ ପୋଡ଼ ବି ଟିକେ ଖାଇଦେବା। ଭାଇ, ତମ ନାଁଟା କ'ଣ? ତମ ନାଁଟା କ'ଣ?
ସନ୍ତୋଷ।
ସନ୍ତୋଷ ଭାଇ। ସନ୍ତୋଷ ଭାଇଙ୍କ ସହିତ ସକାଳର ବ୍ରେକଫାଷ୍ଟ କରିବା।
ଆମେ ତ ଆସି ପହଞ୍ଚି ଯାଇଥିଲେ ପୁରୁଣା କଟକରେ। ଆଉ ପୁରୁଣା କଟକକୁ ଆସି ପହଞ୍ଚିଲା ପରେ ଆମର ଭାଇ ଆମକୁ ଇନଭାଇଟ୍ କରିଥିଲେ ଭାଇଙ୍କର ଦୋକାନକୁ। ଭାଇ, first of all thank you so much. ଆଉ ଭାଇଙ୍କ ଦୋକାନକୁ ଆସି ପହଞ୍ଚୁ ପହଞ୍ଚୁ ଅତିଥି ଚର୍ଚ୍ଚା ବହୁତ ହି ବଢ଼ିଆ ଭାବରେ କଲେ, ଦେଖିକି ଜାଣିପାରୁଥିବେ। ସେଇଥିପାଇଁ ଦିଲସେ thank you. And ଭାଇଙ୍କ ତରଫରୁ ଗୋଟେ ୱାଚ୍ ବି ମିଳୁଛି, ବହୁତ ଖୁସି ଲାଗିଲା। Thank you so much, nice to meet you. ଆପଣଙ୍କ ନାଁଟା?
ସତ୍ୟ।
ଆଣ୍ଡ ବ୍ରଦର ଆପଣଙ୍କର? ଭାଇ ଆପଣଙ୍କର? ଆଣ୍ଡ ଆଉ ଭାଇମାନେ ବି ଅଛନ୍ତି, ମୁଁ ସମସ୍ତଙ୍କ ସହ ମିଶିବା ପାଇଁ ଚାହିଁବି। ଭାଇ, ଆପଣଙ୍କ ନାଁଟା? Thank you so much ଭାଇ, ଆପଣ ଅତିଥି ଚର୍ଚ୍ଚା ଏତେ ବହୁତ ହି ବଢ଼ିଆ କରିଥିବାରୁ, ତା ସହିତ ଗୋଟେ ସୁନ୍ଦର ଗିଫ୍ଟ ବି ଦେଇଥିବାରୁ। ଆଉ ଏଇ ଷ୍ଟୋରଟା ଆପଣଙ୍କର ଲୋକେସନଟା କେଉଁଠି ଅଛି?
ପୁରୁଣା କଟକ, ମାମା HP gas front.
ପୁରୁଣା କଟକର ମାମା HP ଗ୍ୟାସ୍ର ଫ୍ରଣ୍ଟରେ ଅଛି। ଯଦି ଯେଉଁମାନେ ବି ଏଇ ରୁଟ୍ରେ ଆସୁଛନ୍ତି, ଡେଫିନେଟଲି ସତ୍ୟ ମୋବାଇଲ ଷ୍ଟୋରକୁ ଭିଜିଟ୍ କରନ୍ତୁ। ବହୁତ ହି କମ୍ ପ୍ରାଇସ୍ରେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ମୋବାଇଲ, ତା ବି ପୁଣି ଫାଇନାନ୍ସରେ ନେଇପାରିବେ, ରିପେୟାରିଂ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ, ସବୁକିଛି। ତ ବହୁତ ବଢ଼ିଆ ଲାଗିଲା। Thank you, nice to meet you. ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଙ୍କର ନାଁଟା କହିବା ପାଇଁ ପଡ଼ିବ?
ବବୁଲ ଜାଣିଛନ୍ତି ଅଲରେଡ଼ି।
ସେଇଥିପାଇଁ ତ କହିଲି। ଭାଇଙ୍କ ସହିତ ତିନି ଚାରିଥର ମିଟ୍ ବି ହେଲାଣି, କିନ୍ତୁ ଏଇଠି ଯେଉଁ ମିଟ୍ଟା ହେଲା ଟିକେ ଅଲଗା ଟାଇପ୍ର ହେଲା। ଭାଇ, କ'ଣ ଟିକେ କୁହନ୍ତୁ, ମାନେ ଏଇ ଜାଗାକୁ ବର୍ତ୍ତମାନ ଆସିଲେ?
କହିବେ କ'ଣ, ମୁଁ ଯାଉଥିଲି ଗାଁକୁ, ତ ଯିବା ବାଟରେ ମୁଁ ଭାବିଲି ତମେ ପୁରୁଣା କଟକରେ ଅଛ, ସେଥିପାଇଁ ଆସିଲି ଟିକେ ବୁଲିକି ଦେଖା କରିଦେଇକି ପଳେଇବି ବୋଲି ଆଉ।
ଫୁଲବାଣୀରୁ ଆପଣଙ୍କ ଗାଁକୁ ଯିବା ରାସ୍ତାରେ ପୁରୁଣା କଟକ ପଡ଼ୁଛି କି?
ନାଇଁ।
ତ କେଉଁ ରୁଟ୍ଟା ପଡ଼ୁଛି?
ଖଜୁରୀପଡ଼ା ରୋଡ଼।
ତ ଫିର ଏଇ ରାସ୍ତାକୁ ଆସିବାର ରିଜନ୍?
ପଳେଇ ଆସିଲି, କେତେ କିଲୋମିଟର ଆଉ ଅଧିକା, 40 କିଲୋମିଟର ଅଧିକା ହେବ।
ଯା ହଉ ଭାଇ, 40 କିଲୋମିଟର ଆସିଛନ୍ତି ଭାଇ। ଲାଷ୍ଟ ଟାଇମ୍ ଏବେ ଦେଖାଇଥିଲା ଫୁଲବାଣୀରେ।
କଣ୍ଟିନ୍ୟୁ 3 ଦିନ ଦେଖା ହେଇଛି ଆଉ।
କଣ୍ଟିନ୍ୟୁ 3 ଦିନ ଦେଖାଇଥିଲା। ଆଉ ଭାଇ ଖାଲି ହାତରେ ଆସିନାହାନ୍ତି, ସେଇଟା ଟିକେ ଦେଖେଇ ଦିଅ ଭାଇ ଟିକେ।
କ'ଣ ଛୋଟିଆ ଜିନିଷ ଟିକେ।
ଭାଇ ଦେଖ, ଭାଇ ଶୁଣନ୍ତୁ, 40 କିଲୋମିଟର ଦୂରରୁ ଆସିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ସେ ବିସ୍କେଟ୍ ହଉ, ମିକ୍ସଚର ହଉ, ସେଥିରେ ଆମର କିଛି ନୁହଁ, ବଟ୍ ତାପରେ ବି ଆପଣ ଏତେ ଦୂରରୁ ଗାଁକୁ ଯାଉଛନ୍ତି। ଭାଇ ଦେଖନ୍ତୁ, ଗାଁକୁ ଯାଉଛନ୍ତି, ଗାଁକୁ ନ ଯାଇକି ଦେବ ଭାଇକୁ ଦେଖା କରିବା ପାଇଁ ଆସିଛନ୍ତି। Thank you ଭାଇ, ଦିଲସେ ଦିଲସେ thank you ଭାଇଙ୍କୁ। ଭାଇ ତ ଦେଖନ୍ତୁ କେତେ ଯାହା ସବୁ ସାମାନ ନେଇକି ଆସିଛନ୍ତି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇବି, ଆମର ଏଇ ଭାଇଙ୍କୁ ଦେଖନ୍ତୁ, ଭାଇଙ୍କ ସହିତ ଆମେ ବ୍ରେକଫାଷ୍ଟ କରିଥିଲେ। ଏଇଥିରେ ଦେଖନ୍ତୁ କେତେ କ'ଣ ସବୁ ଅଛି। ଆଁ, କେତେ ଅଛି ଭାଇ? ରାସ୍ତା ମୋତେ ଲାଗୁଛି ରାସ୍ତା ଜାଗା ବାଣ୍ଟି ବାଣ୍ଟି ଗଲେ ବି ଆମର ସରିବନି, ତାପରେ ବି ତମେ ଭାଇ ଏତେ ଏତେ ଦେଉଛ।
କ'ଣ କରିବା ଆଉ?
Thank you, thank you. ତ ଭାଇଙ୍କୁ ଆମେ ଧନ୍ୟବାଦ ଜଣାଇଲେ। ଏବେ ଆମେ ଆମର ବୌଦ୍ଧକୁ ଯିବାର ହିଚାଇକ୍ ଜର୍ଣ୍ଣିକୁ ଏବେ କଣ୍ଟିନ୍ୟୁ କରିବା। ଆଜ୍ଞା।
ଆଉ ଯିବା, ଦେବ ଆସିছে ଯେତେବେଳେ ପୁରୀକି ଯିବା।
ଯାହା ହଉ, ଆପଣ ଏତେ ଦୂରରୁ ଆସିଛନ୍ତି।
ଚା ଟିକେ ପିଇ, ଭଲ ଲାଗିବ।
ନାଇଁ ନାଇଁ ଆଜ୍ଞା, କିଛି କିଛି ଆବଶ୍ୟକ ନାହିଁ ଆଜ୍ଞା, କିଛି ନାଇଁ ନାଇଁ, କିଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
କିଛି ନାହିଁ, ଫ୍ରେଶ୍ ଲାଗିବ। ବହୁତ ବାଟ ବୁଲୁଛ, ବୁଝିହେଲା କି?
ପ୍ଲିଜ୍ ଆଜ୍ଞା, ପ୍ଲିଜ୍ ପ୍ଲିଜ୍। ଆପଣ ଏତେ ଦୂରରୁ ଆସିଛନ୍ତି, ତାଠୁ ବଡ଼ ଆଉ କ'ଣ ହେଇପାରେ ଆଜ୍ଞା?
କ'ଣ ଦେବ ତାହେଲେ କୁହ।
ଆପଣ ଦେଖୁନାହାନ୍ତି।
ନାଇଁ, ମୁଁ ଦେଖୁଛି, ମୁଁ ଜାଣିଛି, ମୁଁ ସବୁ ବ୍ଲଗ ଦେଖୁଛି, ବିଲକୁଲ ସବୁ ବ୍ଲଗରେ ଅଛି ତମର କ'ଣ କିନେ ଲୋକମାନଙ୍କୁ ଦଉଛ, ବୁଝିହେଲା କି? ସବୁ ବ୍ଲଗ, ସେ ତମର କି ବ୍ଲଗ ହେଲା, ଏଇ ଯୋଉ ପଞ୍ଚକଲ୍ୟାସ, ସବୁ ତକ ବ୍ଲଗ ମୁଁ ଦେଖିଛି।
ଆଜ୍ଞା,
ହେଲା।
Thank you, thank you.
ଆଜି ମୁଁ ଘରେ କହୁଥିଲି, ମୋ ପୁଅ ବି କହିଲା ଦେବ ଆସିଛି, ତାହେଲେ ଯାଅ ଭେଟ ହେଇକି ଆସିବ।
ଆରେ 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 ଆରେ,
ଘରେ ମନା କରୁଥିଲେ, ବୋଇଲେ କି ନାଇଁ ତମେ ଏତେ ବାଟ କାହିଁ ଯାଉଛ, ଅସୁବିଧା ହେବ ବୋଲିକି। କହିଲେ କି ନାଇଁ।
ଆମେ ଏବେ ବର୍ତ୍ତମାନ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ଭାଇଙ୍କ ସହିତ ଜଷ୍ଟ ଆସୁଥିଲେ, ଆଉ ଆସିବା ରାସ୍ତାରେ ଆମକୁ ସାର୍ ମାନେ ଫୋନ୍ କରିଥିଲେ। ଫାର୍ଷ୍ଟ ଅଫ୍ ଅଲ୍ ସାର୍ ନମସ୍କାର, ଜୟ ଜଗନ୍ନାଥ। ସାର୍, ଆପଣଙ୍କ ନାଁଟା?
ଶ୍ୱେତ ରଥ।
ଆଜ୍ଞା, ଆପଣଙ୍କର?
ବାବୁଲି ବେହେରା।
ତ ବହୁତ ଖୁସି ଲାଗିଲା କି ଆପଣମାନଙ୍କ ସହିତ ମୋର ଏବେ ଦେଖା ହେଇଗଲା। କିନ୍ତୁ ସାର୍, ଆପଣମାନେ କେଉଁଠୁ ଆସିଛନ୍ତି ଟିକେ ପ୍ରଥମେ କୁହନ୍ତୁ।
ମୁଁ ମାଧପୁରରୁ ଆସିଛି, ଆଠମଲ୍ଲିକ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ତ ଏଇଠୁ ମାଧପୁର କେତେ ଡିଷ୍ଟାନ୍ସ ହେବ?
ଏଠି ପାଖାପାଖି 35।
ପାଖାପାଖି 35 କିଲୋମିଟର ହେବ। ତ କାଲି ରାତିରେ ସାର୍ ମୋତେ କହିଲେ କି ଦେବ, ତମେ ଅପଡେଟ୍ ଦେଇନ, ଆସି ପହଞ୍ଚିଯାଇଛ ପୁରୁଣା କଟକ। ଆଉ ପୁରୁଣା କଟକ ଠାରୁ ମୋ ଘର ହେଉଛି 30 କିଲୋମିଟର। ତ ମୋତେ ଯଦି ଆଗରୁ ଟିକେ ଅପଡେଟ୍ ଦେଇଥାନ୍ତ, ଦେନ୍ ମୁଁ ଦେଖା କରିଥାନ୍ତି। କିନ୍ତୁ ମାନେ କହିପାରିବେ କି ମୁଁ ଅପଡେଟ୍ ୟୁଟ୍ୟୁବରେ ଦେଇପାରିନଥିଲି, ସେଇଥିପାଇଁ ସାର୍ ଏଗେନ୍ ଆପଣଙ୍କୁ ସାମ୍ନାରେ ସରି କହିଦେଉଛି। ଯାହା ହଉ, ଆଉ ଆପଣ ଆଜି କାଲି ସକାଳେ ରାତିରେ ଆମେ କଥା ହେଇଥିଲେ କି ସାର୍ ଆଜି ଆସିବେ ବୋଲି। ଆଉ ଆଜି ମୋର କାମ ସବୁ ସେ ସବୁ ସରିଲା ଭିତରେ।
ନାଇଁ, ମୁଁ ଯେଉଁ ମଣିମହେଶ ଯାଇଥିଲି, ସେଇ ଜାଗାରେ ବି ମୁଁ ମେସେଜ କରିଥିଲି ଦେବ କେଉଁଠି, ବାରମ୍ବାର ମୁଁ ଫେସବୁକ୍ରେ, ଫେସବୁକ୍ କହୁଛି ମୁଁ, ଇଏ ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ରେ ପ୍ରାୟ ମେସେଜ କରେ ଦେବକୁ।
ୟୁଟ୍ୟୁବ୍, ହଁ, ବିଲକୁଲ ବିଲକୁଲ। କିନ୍ତୁ ଆମେ କେବେ ଦେଖା ହେଇନଥିଲେ।
ନା।
ବର୍ତ୍ତମାନ ଏଇ ରୁଟ୍ରେ ଥିଲି, ଖୁସି ଲାଗୁଛି ଏଇଥିପାଇଁ କି ଆପଣ 30-40 କିଲୋମିଟର ଦୂରରୁ ଆସିଛନ୍ତି, ବହୁତ ଖୁସି ଲାଗିଲା।
ନାଇଁ, ଜଣେ
ସାର୍, କ'ଣ କହିବା ପାଇଁ ଚାହିଁବେ ଆମ ଅଡ଼ିଏନ୍ସକୁ?
ଦେବ ବହୁତ ପରିଶ୍ରମ କରୁଛ, ତମେ ଯିବା ସମୟରେ ଟିକେ ଦେଖିକି ଯିବ, ଆଉ କିଛି ଦରକାର ନାହିଁ। ସବୁ ରାସ୍ତାଘାଟ ସବୁ ତ ଜିନିଷ କହିହେବନି କେତେବେଳେ କ'ଣ ହେଉଛି, ସବୁବେଳେ ଦେଖିକି ଯାଅ, ହେଲା, ଆଉ କିଛି ଦରକାର ନାହିଁ, ଦେଖିକି ଯାଅ।
ବିଲକୁଲ।
ବହୁତ ପରିଶ୍ରମ କରୁଛ ତୁମେ ୟୁଟ୍ୟୁବ୍ ପାଇଁ, ବହୁତ ପରିଶ୍ରମ କରୁଛ, ବହୁତ ଦୂର ଯାଇଛ, ପଞ୍ଚକୈଳାସ ଯାତ୍ରା କରିଦେଇଛ ନା, ଯେଉଁଟା ତାମାନେ କେହି ଓଡ଼ିଆ ପୁଅ କରିନଥିବେ ବୋଧେ ଲେଖା ଲାଗୁଛି, ବୁଝିହେଲା ତ?
ଆଜ୍ଞା।
ଆଉ କିଛି ନାହିଁ ଭାଇ, ବହୁତ ଧନ୍ୟବାଦ। ମୁଁ ତୁମକୁ ଦେଖା କରିବା ପାଇଁ ବହୁତ ବାଟ ପଳେଇ ଆସିଲି।
ଯାଉ, ମୋତେ ବହୁତ ଖୁସି ଲାଗିଲା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ସାର୍ଙ୍କ ସାଙ୍ଗ, ଯାଉ, ବହୁତ ବଢ଼ିଆ ଲାଗିଲା, ସାର୍ ମାନେ ଏତେ ଦୂରରୁ ଆସିଛନ୍ତି।
ଆଉ ୟାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ?
ନାଇଁ ଦେବ, ତୁମେ ଦେଖିକି ଯାଅ, ଭଲରେ ରୁହ, ଭଲରେ ଏଇଟା କର। ଯୋଉ ଜାଗାରେ ଅସୁବିଧା ହେଉଛି, ସେ ମାନସ ସାର୍ ଭଳିଆ ମୋ ନମ୍ବରଟା ରଖିଥାଅ, ଫୋନ୍ କର।
ମାନସ, ଆଚ୍ଛା, ମାନସ ସାର୍ଙ୍କୁ କ'ଣ କହିବେ?
ମାନସ ସାର୍, ବହୁତ ବହୁତ ଧନ୍ୟବାଦ ତୁମକୁ, ନମସ୍କାର ମାନସ ଭାଇଙ୍କୁ। ଯାହା ହଉ ବହୁତ ସାହାଯ୍ୟ କରିଥିଲେ, ଦିଦି ତ ତାଙ୍କୁ ଡାକିଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନସ ସାର୍ଙ୍କୁ ମୁଁ ଦେଖିଛି, ଦୁଇଥର ଦେଖିଛି।
Manas sir, open the chat. Thank you so much, Manas sir. ଆଉ ଆମ ତରଫରୁ ତ ମାନସ ସାର୍ଙ୍କୁ ଅଲୱେଜ ଧନ୍ୟବାଦ।
ଚଣ୍ଡିଗଡ଼ ନୁହେଁ କି?
ଚଣ୍ଡିଗଡ଼।
ଚଣ୍ଡିଗଡ଼, ହଁ।
ଚଣ୍ଡିଗଡ଼। ତାମାନେ ପୁରା ଏପିସୋଡ ଦେଖୁଛନ୍ତି?
ହଁ, ପୁରା ଏପିସୋଡ, କୌଣସିଟା ମିସ୍ ହେଇନି, କୌଣସିଟା ମିସ୍ ହେଇନି।
ଯାଉ, ବହୁତ ବହୁତ ଧନ୍ୟବାଦ, thank you. ଆଉ thank you ଛଡ଼ା ତ ଆଉ କିଛି କହିପାରିବିନି, କାହିଁକିନା ଆପଣ 40 କିଲୋମିଟର ଦୂରରୁ ଜଷ୍ଟ ମୋ ପାଇଁ ଆସିଛନ୍ତି ଏତେ ଦୂର।
ସେ ଜିନିଷ କ'ଣ ହେଲା, ଗଲା ଥର ମୁଁ ଫୋନ୍ କରିଥିଲି ଯୋଉପଟେ ଏପଟ ରୁଟ୍ରେ।
ହଁ, ଏଇ ରୁଟ୍ରେ ଯାଇଥିଲି, ହଁ।
ଏଇ ରୁଟ୍ରେ ଯୋଉ ଯାଇଥିଲ, ବହୁତ ତମେ ଯଦି ବହୁତ କ୍ରସ୍ କଲ, ମୋତେ କାହିଁ ଫୋନ୍ କଲନି? ମୁଁ ସବୁବେଳେ ହ୍ୱାଟ୍ସଆପ୍ରେ ମେସେଜ ଦେଉଛି, ଏପଟ ସାଇଡ଼୍ ଆସିଲେ ମେସେଜ ଦେଉଛି, କିନ୍ତୁ ବଟ୍ ତମେ ଟିକେ ରେସ୍ପଣ୍ଡ କରିନ। ଆଉ କ'ଣ କରିବି?
ଆରେ, ସେତେବେଳେ ମୁଁ ଆଉ ଦେଖିପାରିନଥିଲି।
ୟାକୁ କାଟିବ, ୟାକୁ କାଟିବ।
ନା, ମୁଁ କାଟିବିନି।
ୟାକୁ କାଟିବ।
କିଛି କାଟା ହବନି। ରେସ୍ପନ୍ସ ଦେଇପାରିନଥିଲି ସାର୍। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି କି ମୋ ପାଖକୁ ଆକ୍ଚୁଆଲି କେତେଟା ମେସେଜ ଆସୁଛି।
ନାଇଁ, ଆସୁଥିବ।
ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ନାଇଁ, ଆସୁଥିବ, ଆସୁଥିବ ଦେବ, ମୁଁ ଜାଣୁଛି।
ଏଇଟା ହେଉଛି ଆମର ହ୍ୱାଟ୍ସଆପ୍, ଯୋଉଟା ଆପଣ କହିଲେ।
ହଁ।
ଦେଖନ୍ତୁ।
ନା, ବହୁତ ଆସୁଥିବ, ବହୁତ ଆସୁଥିବ। ଫୋନ୍ ବି ରିସିଭ୍ କରିନେଉନ ତ, ବହୁତ ଆସୁଥିବ, ହଁ।
ତ ସେଇଥିପାଇଁ, ବଟ୍ ସରି, କିନ୍ତୁ ଯୋଉ କୁହନ୍ତି ନା କି ଭଗବାନ ଯେବେ ଯୋଉ ଜାଗାରେ ଯାହାକୁ ମିଶାଇବାର ଥିବ ମିଶାଇ ହିଁ ଦିଅନ୍ତି। ଆଜି ଫାଇନାଲି ଆପଣଙ୍କ ସହିତ ମିଶିବା ପାଇଁ ଟିକେ ସୁଯୋଗ ମିଳିଛି, ସେଇଥିପାଇଁ
ଆଚ୍ଛା।
ସେଇଥିପାଇଁ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କ ସହିତ ଟିକେ ପୁରୁଣା କଟକ ବୁଲିବା ପାଇଁ ସୁଯୋଗ ମିଳିଲା, ଆଉ ଆପଣ ମୋତେ ପୁରୁଣା କଟକ ମାର୍କେଟ ପାଖରୁ ଏଇ ପର୍ଯ୍ୟନ୍ତ ବି ଛାଡ଼ିଦେଲେ। ମାର୍କେଟ ପାଖରୁ ଆମେ ପାଖାପାଖି 1ରୁ 2 କିଲୋମିଟର ଆସିଥିବା, but anyway, thank you so much.
ଜୟ ମା ଭୈରବୀ। ଦେବ ଭାଇଙ୍କୁ ମା ଭୈରବୀଙ୍କ ଆଶୀର୍ବାଦ ଥାଉ, ଆଗକୁ ବଢ଼ନ୍ତୁ ଦେବ ଭାଇ, ଫୁଲ୍ ସପୋର୍ଟ ମିଳୁ ଭାଇକୁ।
Thank you so much. ଜୟ ମା ଭୈରବୀ।
ଜୟ ମା ଭୈରବୀ।
ପୁରୁଣା କଟକର ଲୋକମାନଙ୍କ ଠାରୁ ବହୁତ ସାରା ଆଶୀର୍ବାଦ ଆଉ ବହୁତ ସାରା ଭଲ ପାଇବା ନେଇ ବର୍ତ୍ତମାନ ଆମେ ଆମର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରୋଡ଼ ଉପରକୁ ଆସିଯାଇଛନ୍ତି। ଆଉ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇ ଜାଗାରୁ ବୌଦ୍ଧର ଡିଷ୍ଟାନ୍ସ ହେଉଛି ପାଖାପାଖି 30ରୁ 35 କିଲୋମିଟର। ତ ମୋତେ ଏବେ ଏଇ 30ରୁ 35 କିଲୋମିଟର ହିଚାଇକ୍ କରିବା ପାଇଁ ପଡ଼ିବ। ତା ସହିତ ମୋ ପାଖରେ ଦେଖନ୍ତୁ ବହୁତ ସାରା ବିସ୍କେଟ୍, ସ୍ନାକ୍ସ, କଦଳୀ, ଫ୍ରୁଟ୍ସ ଏମିତି ବହୁତ ସାରା ଅଛି। ଖାଲି ଏତିକି ନାହିଁ ଭାଇ, ମୋ ବ୍ୟାଗ୍ରେ ବି ବହୁତ ସାରା ଅଛି ଆଉ ଓଜନ ବି ବହୁତ ହେଉଛି। ତ ସେଇଥିପାଇଁ ମୁଁ ଏବେ ଦେଖିବି ବୌଦ୍ଧ ଯିବା ରାସ୍ତାରେ କୌଣସି ଯଦି ଗୋଟେ ଛୋଟ ସୁନ୍ଦର ଗାଁ ଦେଖିବା ୟା ଫିର୍ କୌଣସି ଲୋକକୁ ଯଦି ଦେଖିବା, ସେ ଲୋକକୁ ବି ଆମେ ଏସବୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଟ୍ରାଏ କରିବା ଆଉ ଲୋକକୁ ଦେବା ପାଇଁ ମଧ୍ୟ ଟ୍ରାଏ କରିବା। ଆମ ସାମ୍ନାରେ ଜଣେ ଭାଇ ଆସୁଛନ୍ତି। ଭାଇ, ଆଗକୁ ଯିବ, ଆଗକୁ ଯିବା ଭାଇ। ଆକ୍ଚୁଆଲି ମୁଁ ଏ ରାସ୍ତାରେ ସିଧା ଯାଉଛି, ତ ଯେଉଁ ପର୍ଯ୍ୟନ୍ତ ଯିବା ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ଓକେ, ଆପଣଙ୍କ ନାଁଟା?
ରାକେଶ।
ଟିକେ ଏପଟ ଟିକେ ହାଇ କରିଦିଅନ୍ତୁ। ତ ଚାଲନ୍ତୁ, ଆମର ରାକେଶ ଭାଇଙ୍କ ସହିତ ଆଜିର ପ୍ରଥମ ଲିଫ୍ଟ ମିଳିଯାଉଛି। ମୁଁ ଏବେ ଅଛି ବର୍ତ୍ତମାନ ଆମର ପୁରୁଣା କଟକରୁ ବୌଦ୍ଧ ରାସ୍ତାରେ। ଦେଖିବା କି ଆମେ ଭାଇଙ୍କ ସହିତ ଭାଇଙ୍କ ଗାଡ଼ିରେ କେତେ ଦୂର ଯାଇପାରୁଛନ୍ତି। ହଉ, thank you. Thank you. ତ ଭାଇ ବର୍ତ୍ତମାନ ଯାଉଛନ୍ତି ଆଉ ଆମ ସହିତ ଆଉ ଜଣେ ଭାଇ ଦେଖା ହେଇଥିଲେ। ତ ଆମେ ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ଗୋଟେ ଗାଁକୁ ଯିବା। ସେ ଗାଁର ନାଁଟା କ'ଣ? ଲୁଣିବାହା। ଚାଲ, ଭାଇଙ୍କ ସହିତ ଗୋଟେ ସୁନ୍ଦର ଗାଁକୁ ଯିବା। ମାଉସୀ, ଏତିକ ନିଅ, ଏଇଥିରେ କିଛି ସାମାନ ଅଛି, ହେଲା।
ମାମା, ଜାଣିପାରିଲ କି ନାହିଁ ମତେ? ଆଁ, ସେମାନେ ବୁଲୁଛନ୍ ସବୁଆଡ଼େ, ବୁଝିଲ କି ନାହିଁ? ସେ ଖାଇବା ପିଇବା ସାମାନ ଟିକେ ଅଛି ଯେ।
ମୋତେ ଲୋକ ଦେଇଥିଲେ। ମୋ ପାଖରେ ବହୁତ ଗୁଡ଼ା ଥିଲା।
ସେ ମୁଇଁ କହିଲି, ସେ ମାମା ଆମ ଘରକୁ ଆଇସନ୍।
ଆଚ୍ଛା।
ଆଇସନ୍ ଆଉ ତାଙ୍କୁ ଚାଲ ଦେଇଦବା।
ହଉ ଭାଇ, thank you so much, thank you so much. ଆପଣଙ୍କ ସହିତ ମିଶି ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ସହିତ ବି ଆମେ ଗୋଟେ ଛୋଟ ଗାଁକୁ ବି ଯାଇପାରିଲେ ଆଣ୍ଡ ଆପଣ ବି ମୋତେ କିଛି ସାହାଯ୍ୟ କଲେ, ସେଥିପାଇଁ thank you.
Thank you ଟିକେ କହିଦେ ଅଙ୍କଲକୁ।
ହାଇ କରିଦିଅ।
ହାଇ କରିଦେ।
ଆମ ହାତରେ ଯାହା କିଛି ବିସ୍କେଟ୍, ସ୍ନାକ୍ସ ସେସବୁ ଥିଲା, ସେସବୁ ଆମେ ଜଣେ ମାଉସୀଙ୍କୁ ଦେଇଦେଲେ। ଆଉ ବର୍ତ୍ତମାନ ଆମର ହାତ ହେଇଯାଇଛି ଫ୍ରି ଆଣ୍ଡ ଆମେ ଆମର ହାତରେ ବର୍ତ୍ତମାନ ଧରିବା ଲିଫ୍ଟ ପ୍ଲିଜ୍ର କାର୍ଡ଼। ଆଉ ଏବେ ଆମେ ପୁଣି ଥରେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଉ ଦେଖିବା କି ଆମର ସେକେଣ୍ଡ ଲିଫ୍ଟ ଆଜି ଆମକୁ କେତେବେଳେ ମିଳୁଛି ଆଉ କେଉଁ ଗାଡ଼ିରେ ମିଳୁଛି। ଦେଖନ୍ତୁ, ଭାଇ ଆମର ଗାଡ଼ି ରଖିଦେଇଛନ୍ତି, କିନ୍ତୁ ତାଙ୍କ ଗାଡ଼ିରେ କେହି ଜଣେ ବସିଛି। ଠିକ୍ ଅଛି, ମେ ବି ଜାଗା ହେବ କି ନାହିଁ ଡାଉଟ୍, ବଟ୍ ତାପରେ ବି ଷ୍ଟିଲ୍ ସେମାନେ ରଖିଛନ୍ତି। ତ ଆମେ ଭାଇଙ୍କ ଗାଡ଼ିରେ ବସିବା ପାଇଁ ଟ୍ରାଏ କରିବା, ମାନେ ଲିଫ୍ଟ ନେବା ପାଇଁ। କ'ଣ ଲାଗୁଛି? ଚାଲନ୍ତୁ ଦେଖିବା, ପଚାରିବା। ଭାଇ, ଜାଗା ହେବ? ହେଇଯିବ? ମୁଁ ହଁ ଭାଇ, ବଢ଼ିଆ ଅଛି। ଆକ୍ଚୁଆଲି ମୁଁ ଲିଫ୍ଟ ନେଇକି ପୁରା ଯାତ୍ରା କରେ।
ନା, ଦେଖୁଛୁ ଭିଡ଼ିଓ।
ଆଚ୍ଛା, ଦେଖୁଛନ୍ତି। ତ ମୋତେ ଏଇ ରାସ୍ତାରେ ସିଧା ଯିବାର ଅଛି।
ଲାଣ୍ଡି ବକ୍ସ ଯିବୁ।
ହଁ, ତ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ଓକେ, ଜାଗା ହେଇଯିବ ତ? ଆପଣଙ୍କ ପଇସା ପଡ଼ିଛି। Okay, thank you. And finally, finally, finally ଆମକୁ ଗୋଟେ ଲିଫ୍ଟ ମିଳିଗଲା ଆମର ଭାଇମାନଙ୍କ ଗାଡ଼ିରେ। Hello brother, Nice to meet you. ଆପଣଙ୍କ ନାଁଟା ଭାଇ? ବ୍ରଦର, ଆପଣଙ୍କର? ଚାଲନ୍ତୁ, ଭାଇମାନଙ୍କ ଗାଡ଼ିରେ ବସିଗଲେ, ଦେଖିବା କି ଆମର ସେକେଣ୍ଡ ଲିଫ୍ଟରେ ଆମେ ଭାଇମାନଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। ହଉ ଭାଇ, ବହୁତ ବହୁତ ଧନ୍ୟବାଦ, thank you. ଆପଣଙ୍କ ସହିତ ଗୋଟେ ଯାହା ବି ହେଲେ 10ରୁ 15 କିଲୋମିଟର ଆସିଗଲେ। ଓକେ ଭାଇ, thank you. ଏଇଟା କେଉଁ ଜାଗାର ନାଁଟା?
ଲାଣ୍ଡିବନ୍ଧ।
ଲାଣ୍ଡିବନ୍ଧ, ଓକେ, thank you. ତ ଭାଇମାନଙ୍କ ସହିତ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଲାଣ୍ଡିବନ୍ଧ ପାଖରେ। ଏଇଠୁ ବୌଦ୍ଧର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ ସେଇ 10ରୁ 12 କିଲୋମିଟର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପୁଣି ଥରେ ଏଇ ରୋଡ଼, ଏଇଟା ହେଉଛି ମେନ୍ ରୋଡ଼ଟା, ତ ଏଇ ରୋଡ଼ ଉପରକୁ ଯିବା ଆଣ୍ଡ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଉ ଦେଖିବା କି ଆଜିର 3 ନମ୍ବର ଲିଫ୍ଟ ଆମକୁ କେତେବେଳେ ମିଳୁଛି ଆଣ୍ଡ ଆମେ କେତେଟା ସୁଦ୍ଧା ଯାଇ ପହଞ୍ଚି ପାରୁଛନ୍ତି ଆମର ବୌଦ୍ଧରେ। ପିକଅପ୍ରେ ଆସି ପହଞ୍ଚିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ବର୍ତ୍ତମାନ ଏଇ ଜାଗାରେ। ଆଉ ଏଇ ଜାଗାକୁ ଆସି ଲିଫ୍ଟ ମାଗିବା ପାଇଁ ଜଷ୍ଟ ଠିଆ ହେଇଛନ୍ତି ଆମର କିଛି ଭାଇମାନେ ଆସି ପହଞ୍ଚି ଯାଇଥିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ସୌମ୍ୟ ରଞ୍ଜନ।
ବ୍ରଦର, ଆପଣଙ୍କର? ଆଣ୍ଡ ଭାଇଙ୍କର?
ଯଶବନ୍ତ ସାହୁ।
ତା ସହିତ ଆଉ 2 ଜଣ ଭାଇ ମଧ୍ୟ ଆସିଥିଲେ। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ବିକାଶ, ବଢିଆ।
ଯାହା ହଉ, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଲାଗିଲା। ମୁଁ ଜଷ୍ଟ ଆସି ପହଞ୍ଚିଲି ଆଣ୍ଡ ଆପଣମାନେ ମଧ୍ୟ ମୋତେ ଦେଖିକି ରହିଲେ। ଆଣ୍ଡ ବର୍ତ୍ତମାନ ଭାଇ ମୋତେ ଅଫର କରୁଛନ୍ତି କି ଆମ ଗାଡ଼ିରେ ବସିଯାଅ, ବୌଦ୍ଧ ଯିବା। ତ ଭାଇ ଆପଣ, ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଆପଣ ବୌଦ୍ଧ ଲାଇକ୍ ଆପଣ ଯାଉଛନ୍ତି କାମରେ ୟା ଫିର ମୋତେ ଛାଡ଼ିବା ପାଇଁ ଯାଉଛନ୍ତି?
ନାଇଁ, ଆପଣଙ୍କୁ ଛାଡ଼ିଯିବି। କାମ ଅଧା ବାଟ ଅଛି, ବଟ୍ ମୁଁ ବହୁତ ଛାଡ଼ିଯିବି ଆପଣ।
ତ ମୁଁ କହିଲି ଭାଇଙ୍କୁ, ଆପଣ ପଳେଇ ଯାଆନ୍ତୁ, ମୁଁ ପଳେଇ ଯିବି। ନାଇଁ ନାଇଁ ଭାଇ, ତମେ ଆମ ସହିତ ଆସିବା ପାଇଁ ପଡ଼ିବ ଆଜ୍ଞା।
କାରଣ ମୁଁ କାଲି ତାଙ୍କ ଭିଡ଼ିଓ ଦେଖିଛି, ମୋତେ ଭଲ ଲାଗିଛି ଆଉ ଲାଇକ୍ ବି କରିଛି, ସବସ୍କ୍ରାଇବ୍ ବି କରିଛି।
ଯାହା ହଉ, thank you, thank you. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲେ ବୌଦ୍ଧର ବାମଣ୍ଡା ପାଖରେ। ଆଉ ଏଇ ଛକକୁ ଆସି ପହଞ୍ଚିଲା ପରେ ବହୁତ ସାରା ଭାଇମାନଙ୍କ ସହିତ ଦେଖା ହେଲା। ଆଉ ସେଇ ଭିତରୁ ଆମର ଭାଇ ଜଣେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ହ୍ୟାଲୋ ବ୍ରଦର, ଆପଣଙ୍କ ନାଁଟା?
ଭାଇ ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ ଭାଇ, ଯିଏକି ଆମର ବୌଦ୍ଧର ବି ଜଣେ କ'ଣ ଯିଏ ବି ଆମର ବୌଦ୍ଧର ଜଣେ ଭଲ କ୍ରିଏଟର।
କ୍ରିଏଟର,
ଆଉ ଭାଇ ମୋତେ ଏଇ ଜାଗାକୁ ଆସିଥିଲେ ନେବା ପାଇଁ, କାହିଁକିନା ଭାଇ ମୋତେ ଆଗରୁ ହିଁ କନେକ୍ଟ କରିଥିଲେ ଯେତେବେଳେ ମୁଁ ଲାଇକ୍ କେଉଁଠି ଥିଲି, ଫୁଲବାଣୀ ଆଉ ପୁରୁଣା କଟକ। ଭାଇ ବୌଦ୍ଧ ଆସିଲେ ଅଲୱେଜ୍ welcome. ଆଉ ଭାଇ ମୋତେ ଏବେ ଏଇ ଜାଗାକୁ ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ବୌଦ୍ଧର ଗୋଟେ ସୁନ୍ଦର ଜାଗାକୁ ନେବା ପାଇଁ ଚାହୁଁଛନ୍ତି ବୁଲିବା ପାଇଁ। ସେ ଜାଗାର ନାଁ କ'ଣ ଭାଇ?
ଭାଇ ହେଲା ନାଇକପଡ଼ା।
ନାଇକପଡ଼ା।
ନାଇକପଡ଼ା ଗୁମ୍ଫା।
ନାଇକପଡ଼ା ଗୁମ୍ଫା ଆଉ ଅଛି ପାତାଳୀ ଶ୍ରୀକ୍ଷେତ୍ର।
ସେଇଟାକୁ କୁହାଯାଏ ନାଇକପଡ଼ା ଗୁମ୍ଫା, ପାତାଳୀ ଶ୍ରୀକ୍ଷେତ୍ର।
ଆଚ୍ଛା, ସେଇଟାକୁ ଗୁମ୍ଫା ବି କହୁଛନ୍ତି, ପାତାଳୀ ଶ୍ରୀକ୍ଷେତ୍ର ବି କହୁଛନ୍ତି। ଚାଲନ୍ତୁ ଭାଇଙ୍କ ସହିତ ଟିକେ ବୌଦ୍ଧକୁ ଏକ୍ସପ୍ଲୋର କରିବା ଆଣ୍ଡ ଆପଣ ସମସ୍ତଙ୍କୁ ଦେଖାଇବା କି ବୌଦ୍ଧର ବ୍ୟୁଟି କ'ଣ। ଆମେ ଏବେ ମେଇନ୍ ରାସ୍ତାରେ ଅଛୁ ଆଉ ମେଇନ୍ ରାସ୍ତାରୁ ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫାର ଡିଷ୍ଟାନ୍ସ ହେଉଛି ମାତ୍ର 4 କିଲୋମିଟର। ଆଉ ଆମ ସହିତ ଆଉ 2 ଜଣ ଭାଇ ମଧ୍ୟ ପଛରେ ଆସୁଛନ୍ତି। ବାକି ମୁଁ ତ ଭାଇଙ୍କ ଗାଡ଼ିରେ ବସି ଯାଉଛି। ଚାଲ bro, thank you so much, ଆପଣ ମୋତେ ଟିକେ ବୌଦ୍ଧ ସିଟିକୁ ଏକ୍ସପ୍ଲୋର କରିବା ପାଇଁ ସୁଯୋଗ ଦେଇଥିବାରୁ। ବାମୁଣ୍ଡା ପାଖରୁ ଭାଇଙ୍କ ଗାଡ଼ିରେ ବସି 3ରୁ 4 କିଲୋମିଟର ଗୋଟେ ସୁନ୍ଦର ରାଇଡ୍ କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବୌଦ୍ଧର ଗୋଟେ ସୁନ୍ଦର ଟୁରିଷ୍ଟ ଏରିଆରେ ଆଉ ଗୋଟେ ସୁନ୍ଦର ମନ୍ଦିର ପାଖରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେଉଁଟା ହେଉଛି ନାୟକପଡ଼ା ଗୁମ୍ଫା। ଏଇଟା ଗୋଟେ ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଆଉ ଏଇ ନାୟକପଡ଼ା ଗୁମ୍ଫାକୁ ଆମର ପାତାଳୀ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ତ ଆମେ ଏବେ ଏଇ ଜାଗାରୁ ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଭାଇ, ଏଇଠୁ କେତେ କେତେ ଦୂର ପାହାଡ଼ ଚଢ଼ିବା ପାଇଁ ପଡ଼ିବ?
ମ୍ୟାକ୍ସିମମ୍ 800 ମିଟର ପାଖାପାଖି ହେବ।
ଆଚ୍ଛା, ମ୍ୟାକ୍ସିମମ୍ 800 ମିଟର। ତ ଯେକୌଣସି ଲୋକ ଆସିଲେ ଆରାମସେ ସେ ପାହାଡ଼କୁ ଚଢ଼ିପାରିବ। ତ କେମିତି ରାସ୍ତା ରହୁଛି କ'ଣ ନାହିଁ, ବର୍ତ୍ତମାନ ଆମେ ଏବେ ଏଇ ରାସ୍ତାରେ ଯିବା ଆଣ୍ଡ ଆପଣମାନଙ୍କୁ ବୌଦ୍ଧର ପାତାଳୀ ଶ୍ରୀକ୍ଷେତ୍ରଙ୍କ ଦର୍ଶନ କରାଇବା। ନାୟକପଡ଼ା ଗୁମ୍ଫାକୁ ଯିବା ପାଇଁ ହେଲେ ଆପଣଙ୍କୁ କିଛି ଷ୍ଟେର୍ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ ଭାଇମାନେ ସବୁ ଆଗରେ ଯାଉଛନ୍ତି। ଭାଇ ମୋତେ କହିଲେ କି ତୁମ ବ୍ୟାଗ୍ଟା ମୁଁ ଆଜି ଉପରକୁ ଧରିକି ଯିବି। ଭାଇ, କେମିତି ଲାଗୁଛି? ମଜା ଲାଗୁଛି ତ? ଚାଲ ବଢ଼ିଆ, ତମ ପାଇଁ ମୁଁ ଟିକେ ହାଲକା ହେଇଗଲି। ପାହାଡ଼ ଚଢ଼, କିନ୍ତୁ ଏଇ ପାହାଡ଼ଟାକୁ ଆସିଲେ ମୋତେ ଲାଗୁଛି କି ଆମେ ଏବେ ଓଡ଼ିଶାରେ ନାହାନ୍ତି, ଏମିତି ଲାଗୁଛି କି ଆମେ ଗୋଟେ ମହାରାଷ୍ଟ୍ରର କୌଣସି ଗୋଟେ ଟ୍ରେକ୍ କରୁଛନ୍ତି। ଦେଖନ୍ତୁ ଚାରିଆଡ଼େ ଭାଇ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରିନେରୀ। ଆଉ ଆଜି ମୋର ଏଇଠିକି ଆସିବା ପାଇଁ ପ୍ଲାନ୍ ନଥିଲା, ଆମର ମୃତ୍ୟୁଞ୍ଜୟ ଭାଇଙ୍କ ପାଇଁ ଆମେ ଆସିପାରିଲେ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇ ରାସ୍ତାରେ ଆମକୁ ଉପରକୁ ଯିବା ପାଇଁ ପଡ଼ିବ। କ'ଣ ଭାଇ, ହାଲିଆ ହେଇଗଲ? ହାଲିଆ ହେଇଗଲ? ହାଲିଆ ହେଇଗଲ? ନାଇଁ, ସତ କଥା କୁହ ଭାଇ, କି ଓଜନ ଦେଖ।
ଭାଇଙ୍କୁ ମାନିବାକୁ ପଡ଼ିବ, ଭାଇ ଏତେ ୱେଟ୍ ଧରିକି ଏତେ ଦୂରିଆ ବି ଟ୍ରାଭେଲ କରୁଛନ୍ତି।
ଆଉ ବହୁତ ବଡ଼ ବଡ଼ ଟ୍ରେକ୍ ବି ଆମେ କରିକି ଆସିଛନ୍ତି।
ହଁ, ମୁଁ ଦେଖିଛି, ଭିଡ଼ିଓ ଦେଖିଛି।
ଦେଖନ୍ତୁ ଏଇଭଳିଆ କିଛି ସିଡ଼ି ଅଛି, ଆମେ ଏବେ ଉପରକୁ ଯାଉଛୁ। ଆଉ ଏଇଭଳିଆ ରାସ୍ତାରେ ଆମେ ଆସିଲୁ, ଏଇଭଳିଆ ରାସ୍ତାରେ ଆସିଲୁ, ଏଇଭଳିଆ ରାସ୍ତାରେ ଯାଉଛୁ। ଚାଲ, ବହୁତ ବଢ଼ିଆ କଥା, ବହୁତ ସୁନ୍ଦର ଜାଗା, ବହୁତ ଗ୍ରିନେରୀ ଅଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏଇ ଜାଗାଟା। ଆମେ କିଛି ବାଟ ଆସି ପହଞ୍ଚି ଯାଇଛୁ, ଆଉ ମାତ୍ର କିଛି ବାଟ ଗଲେ ଆମେ ଯାଇ ପହଞ୍ଚିଯିବା ଗୁମ୍ଫାରେ। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ନାୟକପଡ଼ାର ଗୁମ୍ଫାରେ। ଆଉ ମୁଁ ଏବେ ଆପଣଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବି କରାଇଦେବି, ପାତାଳୀ ଶ୍ରୀକ୍ଷେତ୍ରଙ୍କ ମଧ୍ୟ ଦର୍ଶନ କରାଇବି। ପଛପଟେ ଯେଉଁ ଦେଖୁଛନ୍ତି, ପଛପଟଟା ହେଉଛି ଗୁମ୍ଫା। ଆଉ ଫ୍ରଣ୍ଟରେ ଯଦି ଦେଖିବେ ଆପଣଙ୍କୁ ସୁନ୍ଦର ଗୋଟେ ହିଲ୍ ଷ୍ଟେସନର ଭ୍ୟୁ ମଧ୍ୟ ନେଇପାରିବେ, ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଆମେ ଏବେ ବର୍ତ୍ତମାନ ଗୁମ୍ଫା ଭିତରକୁ ଏଣ୍ଟର କରିବା ଆଉ ପ୍ରବେଶ କରି ଆପଣଙ୍କୁ ଦେଖାଇବା କି ଆମର ପାତାଳୀ ଶ୍ରୀକ୍ଷେତ୍ର ଗୁମ୍ଫାରେ ଦେଖିବା ପାଇଁ କେଉଁ ଭଳିଆ ଅଛି ଆଉ ଏଇ ଭିତରକୁ ଆସିଲେ ଆପଣଙ୍କୁ କ'ଣ ଦେଖିବା ପାଇଁ ମିଳିବ। ମୁଁ ଏବେ ଗୁମ୍ଫା ଭିତରକୁ ପ୍ରବେଶ କରିଲି ଆଉ ଗୁମ୍ଫା ଭିତରକୁ ଏଣ୍ଟର କରୁ କରୁ ଆପଣମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମିଳିଯିବ, ଭାଇ ବଳଭଦ୍ରଜୀଙ୍କ ଦର୍ଶନ କରିବା ପାଇଁ ମିଳିଯିବ ଆଣ୍ଡ ଭଉଣୀ ସୁଭଦ୍ରାଜୀଙ୍କ ଦର୍ଶନ କରିବା ପାଇଁ ମିଳିଯିବ। ଆପଣମାନେ ମଧ୍ୟ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ ଆଉ ଠାକୁରଙ୍କ ଦର୍ଶନ କରିସାରିବା ପରେ ଠାକୁରଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଇଯାଆନ୍ତୁ। ଆଉ ଏଇ ଗୁମ୍ଫା ଭିତରେ କେତେ ସାରା ମାନେ ଆମର ବାଦୁଡ଼ି ଯେଉଁଟା କହୁଛନ୍ତି, ସେ ବାଦୁଡ଼ି ଗୁଡ଼ା କେମିତି ଅଛନ୍ତି ଖାଲି ଦେଖନ୍ତୁ। ଏଇ ଗୁମ୍ଫାଟାରେ ଦେଖିବା ପାଇଁ କେମିତି ଅଛି ଦେଖନ୍ତୁ ଭାଇ, କେମିତି ଦେଖାଯାଉଛନ୍ତି ପୁରା ଖାଲି, ଓ ମାଇ ଗଡ୍। ଆଉ ଏଇଭଳିଆ କିଛି ଗୁମ୍ଫାଟା ଅଛି, ଦେଖିଦିଅନ୍ତୁ। ଦେଖିବା ପାଇଁ ସୁନ୍ଦର ଯେତିକି ଅଛି, ଟିକେ ମାନେ ଲାଇକ୍ ଭୟଙ୍କର ବି ଲାଗୁଛି। ଯଦି ଏକା ଆସୁଛନ୍ତି ଟିକେ ଆପଣଙ୍କୁ ଡରାନକ ଲାଗିବ। ଏଇଭଳିଆ ଦେଖନ୍ତୁ। ଆମେ ଏବେ ଆସିଥିଲେ ପାତାଳୀ ଶ୍ରୀକ୍ଷେତ୍ରଙ୍କ ଦର୍ଶନ କରିବା ପାଇଁ ଆଉ ଠାକୁରଙ୍କ ଦର୍ଶନ ତ ହେଇଗଲା। ଭାଇ, କେମିତି ଲାଗିଲା ଆପଣମାନଙ୍କୁ?
ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା ଭାଇ, ଆପଣମାନେ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ବହୁତ ଥର?
ନାଇଁ ଭାଇ, ଆମର ତ ଏଇଟା ହୋମ୍ ଟାଉନଟା, ଆମେ ବହୁତ ଟାଇମ୍ ଆସୁ।
ଭାଇ, ଆପଣମାନେ?
ଆମେ ବି ଭାଇ ସେମିତି ବୁଲାବୁଲି।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଟାଇମ୍ ହେଇଗଲା।
ଆଚ୍ଛା, ବହୁତ ଟାଇମ୍, ତାମାନେ ମୁଁ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ହଉ,
ସେଥିପାଇଁ କୁହାହେଉଛି ଆପଣଙ୍କୁ ସମସ୍ତ ଆମର ବୌଦ୍ଧର ଯେତିକି ବି ଅଛି ଟୁରିଷ୍ଟ ପ୍ଲେସ୍ ସବୁଆଡ଼େ ବୁଲା ହବ।
ବହୁତ ବଢ଼ିଆ, ଆକ୍ଚୁଆଲି ବହୁତ ଭଲ ଜାଗାରେ ଅଛି ଆଉ ବହୁତ ବଢ଼ିଆ ଶାନ୍ତି ପ୍ଲେସ୍। ମାନେ ଆପଣ ଆସିକିରି ଏଇ ଜାଗାରେ କିଛି ସମୟ ଟାଇମ୍ ସ୍ପେଣ୍ଡ ବି କରିପାରିବେ। ଆଚ୍ଛା, ଏଇ ଜାଗାରେ ପିକନିକ୍ ବି କରନ୍ତି ନା ଲୋକ?
ହଁ, ସବୁ ପାଖାପାଖି ତଳେ କରନ୍ତି।
ପିକନିକ୍ ବି କରନ୍ତି। ହଁ, ବହୁତ ବଢ଼ିଆ ସୁବିଧା ବି ଅଛି, ସେଲ୍ଟର ବି ଅଛି। ଯଦି ଆପଣ ବର୍ଷା ବି ହେଉଛି ଦେନ୍ ଆପଣ ସେ ଜାଗାରେ ଇଜିଲି ରହି ବି ପାରିବେ। ବଟ୍ ଏକଲା ଆସିବା ପାଇଁ କେବେ ଟ୍ରାଏ କରିବେନି, କାହିଁକିନା ଟିକେ ଯେହେତୁ ହିଲ୍ ଏରିଆ ରହୁଛି ଆଉ ଏମିତିରେ ବି ମାନେ ସେ ଗୁମ୍ଫା ଭିତରକୁ ଯିବ ବୋଲେ ଆପଣଙ୍କୁ ଲାଗିବ କିଛି ଗୋଟେ ଅଲଗା, ଲାଇକ୍ କ'ଣ ହଣ୍ଟେଡ଼ ହାଉସ୍କୁ ଯେମିତି ଗଲେ ଯେମିତି ଲାଗେ ସେଇ ଟାଇପ୍ର। ଯଦି ଗ୍ରୁପ୍ରେ ଆସୁଛନ୍ତି ଆପଣ ଆସିବେ, ଏଇ ସୁନ୍ଦର ପାହାଡ଼ ଭିତରେ ଗୁମ୍ଫାକୁ ଦେଖିବେ ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିପାରିବେ। ଫାଇନାଲି ଆମେ ଏବେ ବର୍ତ୍ତମାନ ବୌଦ୍ଧ ସହରକୁ ଏଣ୍ଟର କରିଲୁ। ଐତିହାସିକ ବୌଦ୍ଧ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ ଦେଖନ୍ତୁ, thank you ଭାଇ। ଦେଖନ୍ତୁ, ଆରେ ଭାଇ, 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 ସେମିତି ନୁହଁ, ମୁଁ ସେମିତି କିଛି ନୁହଁ ବ୍ରଦର, ମୁଁ ସେମିତି କିଛି ନୁହଁ। ଖୁସି ଲାଗିଲା ବୌଦ୍ଧକୁ ଆସିଲେ।
ଭାଇକୁ ଆମର ବହୁତ welcome.
Thank you ଭାଇ, ନାଇସ୍ ଟୁ ମିଟ୍ you ଭାଇ, ନାଇସ୍ ଟୁ ମିଟ୍ you brother. ଆମେ ଆସି ପହଞ୍ଚି ଯାଇଥିଲେ, ଭାଇମାନେ ତ ଆମକୁ ସ୍ୱାଗତ କରିଥିଲେ, ତା ସହିତ ଏବେ ଆମର ଭାଇମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଆପଣଙ୍କ ନାଁଟା?
ସୁନୀଲ କୁମାର ମହାପାତ୍ର।
ବ୍ରଦର, ଆପଣଙ୍କ ନାଁଟା?
ସମୀର ପ୍ରଧାନ।
ଭାଇ
ଶୁଭଙ୍କର ଭାଇ।
ଯାଉ, ବହୁତ ଖୁସି ଲାଗିଲା। କ'ଣ କହିବା ପାଇଁ ଚାହିଁ ଭାଇ ଆମ ଅଡ଼ିଏନ୍ସକୁ?
ଭାଇ, ଦେବ ଭାଇକି ସପୋର୍ଟ କରନ୍ତୁ, ବଢ଼ିଆ ସେ ଭଲରେ ଭଲରେ ସବୁଆଡ଼େ ବୁଲୁଛନ୍ତି ଆଜ୍ଞା।
ଆରେ ଭାଇ, thank you, thank you. ଦେଖନ୍ତୁ ଭାଇ welcome କରିବା ପାଇଁ କ'ଣ କ'ଣ ସବୁ ନେଇକି ଆସିଯାଇଛନ୍ତି
ଭାଇର କର୍ତ୍ତବ୍ୟ ଆମର।
ଭାଇ। ନାଇଁ ନାଇଁ, ବହୁତ ବଢ଼ିଆ ଲାଗିଲା ଆମର।
ବୌଦ୍ଧରୁ ଭାଇ ଫୁଲ୍ ସପୋର୍ଟ ତମକୁ।
ବିଲକୁଲ ବିଲକୁଲ ଭାଇ, ବହୁତ ବହୁତ ଖୁସି ଲାଗିଲା। ଜଷ୍ଟ ଏବେ ଏଣ୍ଟର କଲୁ, ଏଣ୍ଟର କରୁ କରୁ ଭାଇମାନେ ମୋତେ ଫୋନ୍ କରିଥିଲେ ଭାଇ ଆମକୁ, ଆଉ ସମସ୍ତଙ୍କ ସହିତ ମିଶି ବହୁତ ବଢ଼ିଆ ଲାଗିଲା। ସେଇଥିପାଇଁ thank you so much ସମସ୍ତଙ୍କୁ।
ମାନେ ଇନକ୍ଲୁଡ କରି ସବୁ ଭିଡ଼ିଓ ସବୁ A to Z, ମାନେ ସ୍ୱିଗି, ଜୋମାଟୋ ସବୁ ମାନେ।
ମାନେ କ'ଣ A to Z? ଆଚ୍ଛା, ଇଣ୍ଟରେଷ୍ଟିଂ କୋଉ କୋଉ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗୁଥିଲା କୁହ?
Fridge video.
Fridge video, क्या बात है, ଫ୍ରିଜ୍ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିଲା, ଫ୍ରିଜ୍ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିଲା, ଯାହା ହଉ। ଆଚ୍ଛା, ଆଉ ଫ୍ଲାଇଟ୍ ଭିଡ଼ିଓ
ଫ୍ଲାଇଟ୍ ଭିଡ଼ିଓ ବି ବଢ଼ିଆ ଲାଗିଥାଏ।
ବଢ଼ିଆ ଲାଗିଲା ନା? ସେଇଟା ବି ଆମର ସରପ୍ରାଇଜ୍ ଥିଲା।
ହଁ, ସରପ୍ରାଇଜ ଥିଲା।
ଆଉ ବାକି
ସବୁ ସାର୍ଙ୍କ ତରଫରୁ ମାନେ ସବୁ ହେଇଛି।
ଆଜ୍ଞା, ସବୁ ସାର୍ଙ୍କ ତରଫରୁ।
ସାର୍ଙ୍କ।
ବିଲକୁଲ ବିଲକୁଲ ବିଲକୁଲ। ଏମିତି ଆପଣମାନଙ୍କର ଭଲ ପାଇବା ପାଇଁ ସବୁକିଛି ପସିବଲ୍ ହେଇପାରିଲା, ସେଥିପାଇଁ thank you so much ସମସ୍ତଙ୍କୁ। ବୌଦ୍ଧକୁ ଏଣ୍ଟର କଲା ପରେ ବୌଦ୍ଧରେ ବହୁତ ସାରା ଭାଇମାନଙ୍କ ସହିତ ମିଳାମିଶା କଲେ ଆଉ ବହୁତ ହି ବଢ଼ିଆ ଭାବରେ ସେମାନେ ଆମକୁ ସ୍ୱାଗତ କଲେ। ତାପରେ ଆମେ ଭାଇଙ୍କ ସହିତ ଆସି ପହଞ୍ଚିଗଲୁ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ, ଯେଉଁଠି ଆମେ ଟିକେ ଚାଉମିନ ଖାଉଛୁ। ସନ୍ଧ୍ୟାବେଳେ ଟିକେ ଚାଉମିନ ଖାଇବାକୁ ମିଳିଗଲା, ତା ବି ପୁଣି ବୌଦ୍ଧରେ। ବୌଦ୍ଧର ଫାଷ୍ଟ ଖାଇବା ଏଇଟା। ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ସନ୍ଧ୍ୟାବେଳେ ତ ଆମେ ଆସି ପହଞ୍ଚିଥିଲେ ବୌଦ୍ଧକୁ, ଆଉ ବୌଦ୍ଧକୁ ଆସି ପହଞ୍ଚିଲା ପରେ ଆମର ମୃତ୍ୟୁଞ୍ଜୟ ଭାଇଙ୍କ ସହିତ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କଲେ, ଟିକେ କିଛି ଖାଇଲେ। ତାପରେ ବହୁତ ସାରା ଭାଇଙ୍କ ସହିତ ମିଶିଲା ପରେ ଆମେ ଆସି ପହଞ୍ଚିଥିଲେ ଆମର ମୃତ୍ୟୁଞ୍ଜୟ ଭାଇଙ୍କ ଘରକୁ, ଯେଉଁଠି ଆମେ ରାତିରେ ଷ୍ଟେ କରିବା। ଆଉ ଏଠି ଜଷ୍ଟ ଫ୍ରେଶ୍ ହେଇକି ମୁଁ କିଛି ସମୟ ଭିତରେ ବସିଛି, ଆମର ଆଉ ଜଣେ ଭାଇ ଆସି ପହଞ୍ଚି ଯାଇଛନ୍ତି ଭାଇଙ୍କ ଘରକୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଚ୍ଛା, ପ୍ରଥମେ କେମିତି ଜାଣିଲ କି ମୁଁ ଭାଇଙ୍କର ଘର ଏଇଠି ବୋଲି?
ଭାଇଙ୍କୁ ଫୋନ୍ କଲି, ଭାଇଙ୍କୁ ଫୋନ୍ କଲା ପରେ ଲୋକେସନ୍ ଦେଖିଲା ପରେ ମୁଁ ଆସିଲି।
ଆଚ୍ଛା, ଭାଇଙ୍କୁ ଫୋନ୍ କରିକି ଲୋକେସନ୍ ଦେଖିଲା ପରେ ଆସିଯାଇଛ। ଚାଲ ଭାଇ, କ'ଣ କହିବା ପାଇଁ ଚାହିଁବେ କୁହନ୍ତୁ ଆମ ଅଡ଼ିଏନ୍ସକୁ। ଭାଇ କ'ଣ କ'ଣ ନେଇକି ଆସିଛନ୍ତି ମୁଁ ଦେଖନ୍ତୁ। ଭାଇ ଟିକେ ଦେଖେଇଦେଲ କ'ଣ କ'ଣ ସବୁ ନେଇକି ଆସିଛ। ଭାଇ welcome କଲ, ସେତିକିରେ ମନ ଶାନ୍ତି ହେଲାନି?
ନାଇଁ, ଛାଡ଼ିକି ଯିବାକୁ ବି ମନ ହଉନି, ଖାଲି ବାଧ୍ୟ ହେଇକି ନୟାଗଡ଼ ପଳେଇବି ଆଉ ଦେଖା ବି ହେଇପାରିବନି।
ଆଁ? ଆରେ ଆରେ, ଆରେ ହବ ବ୍ରୋ, ନୟାଗଡ଼ରେ ଦେଖା ହବ ପୁଣି, କିଛି ନାହିଁ, କିଛି ନାହିଁ।
ସାର୍ ଯୋଉ ଗଞ୍ଜିଟା ଦେଇଥିଲେ ମସ୍ତ ହେଇଛି ସାର୍ ଗଞ୍ଜି, କିନ୍ତୁ ବଢ଼ିଆ ଫ୍ରେଶ୍ ଗଞ୍ଜିଟା, ଭଲ ଗଞ୍ଜି।
ଆଚ୍ଛା, ସାର୍ ଯୋଉ ଗଞ୍ଜି ଗୁଡ଼ା ଦେଇଥିଲେ, ମାନେ ଏଇ ଯୋଉ ସାର୍ଟ ଗୁଡ଼ା ତ, ଏଇ ସାର୍ଟଟା ବି ସାର୍ ଦେଇଥିଲେ, ଜାଣିଛ କି ନାହିଁ?
ହଁ, ସାର୍ ଦେଇଥିଲେ।
ଆଉ କ'ଣ କ'ଣ ଦେଖୁଥିଲ କୁହ?
ଫ୍ରିଜ୍ ଭିଡ଼ିଓଟା ପୁରା ଭାଇରାଲରେ ଚାଲିଲା।
ଆଚ୍ଛା, ଫ୍ରିଜ୍ ଭିଡ଼ିଓ ପୁରା ଭାଇରାଲ ଚାଲିଲା। ଆଚ୍ଛା, ଯାଉ ହେଲେ ଆଉ କ'ଣ କ'ଣ ଦେଖିଛ କୁହ ଟିକେ।
ଆଉ ସ୍ୱିଗି, ଜୋମାଟୋ ଫୋମାଟୋ।
ଯାଉ, ଭାଇଙ୍କୁ ବହୁତ ଖୁସି ଲାଗିଲା। ଏବେ ତମେ ଏଇଠୁ ଭାଇଙ୍କ ଘର ପାଖରୁ କେତେ କିଲୋମିଟର ଆସିଲ?
ଏଇଠୁ 2 କିଲୋମିଟର, 2 କିଲୋମିଟର ନୁହଁ, ପାଖାପାଖି କିଲୋମିଟର।
ଆଚ୍ଛା, ଆପଣଙ୍କ ମାନେ ନିଜର ହୋମ୍ ଟାଉନଟା କୋଉଟା, ମାନେ ଘରଟା?
ଘରଟା ହେଉଛି ନୟାଗଡ଼।
ଏଇଠି ରହୁଛନ୍ତି?
ଏଇଠି ବୁଟୁପାଲି, ବହୁତ ବୁଟୁପାଲି ରହୁଛି।
ଓକେ, ଯାହା ହଉ, ଭାଇଙ୍କର ଦିଲ ଦେଖ ଭାଇ କେତେ ବଡ଼, ଖାଲି ଦେଖ। ଭାଇ ସେତେବେଳେ ପୁରା welcome ତ କରିଥିଲେ, ଭାଇଙ୍କର ମନ ରହିଲାନି, ଭାଇ ଆଉଥରେ ଧରିକି ପଳେଇ ଆସନ୍ତି ରାତିର ସବୁ ମିଠା, କେକ୍, ବିସ୍କେଟ୍, ସ୍ନାକ୍ସ। ଭାଇ କହୁଛନ୍ତି ମୁଁ କାଲିକି ପଳେଇବି ନା ଭାଇ, ଆଉ ଦେଖା ହେଇପାରିବନି। ହବ ବ୍ରୋ, ପୁଣି ଆପଣଙ୍କ ନୟାଗଡ଼ରେ ଦେଖା ହବ, କିଛି ଟେନସନ୍ ନାହିଁ। ଆଉ thank you so much. ଭାଇଙ୍କୁ ଧନ୍ୟବାଦ ଜଣାଇ ଭାଇଙ୍କୁ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ତାପରେ ପୁଣି ଥରେ କଥା ହେବା। ଭାଇଙ୍କ ଘରକୁ ଆସି ପହଞ୍ଚିଲା ପରେ ଭାଇଙ୍କ ଘରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲି। ଆଉ ସେତିକି ଭିତରେ ଆମର ଭାଇଙ୍କର ଘରର ପୁରା ଏଣ୍ଟାୟାର ଫ୍ୟାମିଲି ରାତିର ଖାଇବାର ଡିନରର ବ୍ୟବସ୍ଥା କରିଦେଇଛନ୍ତି। ଆଉ ପୁରା ଥାଳି ଫୁଲ୍, ଦେଖିକି ଜାଣିପାରୁଥିବେ ପୁରା ଥାଳି ଫୁଲ୍ ହେଇଯାଇଛି। ଆଉ ସାର୍ ବି ଅଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ଭଲ ଲାଗିଲା, ଆମର ଭାଇ ଆମକୁ ଇନଭାଇଟ୍ କରିଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ବି ଧନ୍ୟବାଦ। ବାକି ସାମ୍ନାରେ ବି ଆମର ଭାଇମାନେ ବସିଛନ୍ତି। ଚାଲନ୍ତୁ, ରାତିର ଡିନରଟା ଆମର ବୌଦ୍ଧରେ ପ୍ରଥମ ଥର ପାଇଁ କରିବା, ତା ବି ପୁଣି ଭାଇଙ୍କ ଘରେ। Thank you ରାତିର ଡିନର ବ୍ୟବସ୍ଥା କରିଦେଇଥିବାରୁ। ଯାହା ହଉ, ଭାଇଙ୍କ ସାଥିରେ ବସି ରାତିର ଡିନର କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଲୁ ଆମର ରୁମ୍ ପାଖରେ, ଯେଉଁଠି ଆମେ ରାତିର ଷ୍ଟେ କରିବା। ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ଥିଲେ ପୁରୁଣା କଟକରେ, ଆଉ ପୁରୁଣା କଟକ ପାଖରୁ ଗୋଟେ 30-35 କିଲୋମିଟର ହିଚାଇକ୍ ଜର୍ଣ୍ଣି କରିସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ଆମର ବୌଦ୍ଧରେ। ଆଉ ବୌଦ୍ଧକୁ ଆସି ପହଞ୍ଚିଲା ପରେ ବହୁତ ସାରା ଭାଇମାନଙ୍କ ସହିତ ମିଳାମିଶା କରି, ବହୁତ ସାରା ଲୋକମାନଙ୍କ ସହିତ ମିଳାମିଶା କରି, ବହୁତ ସାରା ଭଲ ପାଇବା ପାଇ ଆମେ ଆସି ପହଞ୍ଚି ଯାଇଥିଲେ ଭାଇଙ୍କ ଘରେ। ଆଉ ରାତିର ତ ଆମର ଖାଇବା ରହିବାର ବ୍ୟବସ୍ଥା ଆମର ମୃତ୍ୟୁଞ୍ଜୟ ଭାଇ କରିଦେଲେ, ସେଥିପାଇଁ ଭାଇଙ୍କୁ ଧନ୍ୟବାଦ ଜଣାଇବା। ଆଉ ଗୋଟେ କଥା ଦେଖିବେ, ଆମର ଜଣେ ନୟାଗଡ଼ର ଭାଇ ଆସିଥିଲେ, ସିଏ ବି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସିଏ ଆମକୁ welcome ବି କରିଥିଲେ, ଆଉ ତା ସହିତ ଭାଇ ବହୁତ କିଛି ସେ ନେଇକି ବି ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ ସେ କଥା ଆମକୁ କହୁଥିଲେ ଏଇ ଯେଉଁ ସାର୍ଟ କଥା, ଆଉ ଏଇ ସାର୍ଟ କଥା ହଉ ୟା ଫିର୍ କିଛି, ଯେତେବେଳେ ଚଣ୍ଡିଗଡ଼ର କଥା ଆସିଯାଏ ନା, ସେତେବେଳେ ଆମର ମାନସ ସାର୍ଙ୍କ କଥା ମନେ ପଡ଼ିଯାଏ, ଆମର ସୌମ୍ୟ ସାର୍ଙ୍କ କଥା ମନେ ପଡ଼ିଯାଏ, ଆଉ ଆମର କମଲ ସାର୍ଙ୍କ କଥା। କାହିଁକିନା ଆମେ ଯେତେବେଳେ ଚଣ୍ଡିଗଡ଼ ଯାଉ, କମଲ ସାର୍ ହଉ ୟା ଫିର୍ ସୌମ୍ୟ ସାର୍ ହଉ, ସେଠି ଏତେ ମଜାମସ୍ତି ଆମେ ସମସ୍ତେ କରିଥାଉ, ମୋତେ ଲାଗେନି କି ମୁଁ ମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛି ୟା ଫିର୍ ବାହାର ଲୋକଙ୍କ କାହାର ଘରେ ଅଛି। ମାନେ ସେଠି ଗଲା ପରେ ମୁଁ ପୁରା ଫ୍ରି ହିଁ ହେଇଯାଏ ତାଙ୍କ ସହିତ ମଜାମସ୍ତି ଲାଇକ୍ ସବୁ ଟାଇପ୍ର। ସେଥିପାଇଁ ଯଦି ଆପଣ ଦେଖୁଛନ୍ତି Kamal sir, thank you sir, and Soumya sir also thank you. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, thank you so much. ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଉ ଆମର ମାନସ ସାର୍ଙ୍କୁ thank you କହିବା ପାଇଁ ଭୁଲିଗଲି, thank you sir. ଆଉ ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।